କ'ଣ କହିବେ କାମ ବାବଦରେ?
କାମ ବାବଦ ଆମର ଏଇ ଯେଉଁ ରାସ୍ତା କାମ ହେଲା, 4 ମାସ ତଳରେ ରାସ୍ତା କାମ ହେଇଥିଲା। 4 ମାସ ତଳରେ ଯେଉଁ ରାସ୍ତା କାମ କଲେ, ତାଙ୍କ ଇଚ୍ଛା ଅନୁଯାୟୀ ତାଙ୍କର ସେ କାମ କଲେ। ମୁଁ ଜଣେ ଗାଁ ସାଥୀ, ମୁଁ ପଚାରି ମୋତେ ବି ପଚାରିନାହାନ୍ତି। ସେ ଜେଇ ବି ଏଠିକି କେହି ଆସିଲେନି, ଆମେ ଜେଇ କିଏ ଦେଖିନୁ। ଆଉ ତାଙ୍କର 3 ଇଞ୍ଚ ବୋଲ୍ଡର ପକେଇଲେ ଆଉ ମରମ ପକେଇଲେ, ଆଉ ତା ଦେହରେ ପାଣି ବି ଦେଲେନି। ସେଇ ରକମ ଖାଲି ରୋଲର ଚଲେଇ ଦେଇକି ପଳେଇଲେ। ଏ ରାସ୍ତା ସବୁ ରାସ୍ତାରେ ଏମିତି ଅବସ୍ଥା, ସବୁ ବୋଲ୍ଡର ଯେଉଁ ନାହିଁ ସେଠି ଉଠି ପଡ଼ୁଛି। ଗାଡ଼ି ଗୋଟେ ଗଲାବେଳକୁ, ଟ୍ରାକ୍ଟର ଗଲେ ସବୁ କାଢ଼ିକି ଫୋପାଡ଼ି ଦେଉଛି। ଆଉ ଲୋକ ଗାଁର ଯିବା ଆସିବା ପାଇଁ, ସାଇକେଲ ଖଣ୍ଡେ ନେଇକି ଯିବା ପାଇଁ ଆମକୁ ଭୟ ଲାଗୁଛି। ଆଉ ଏଭଳି ରାସ୍ତା ଯଦି ହୁଏ, ଆମେ ଆଉ କ'ଣ କରିପାରିବୁ? ଏଇଟା ହେଉଛି 6.5 ଲକ୍ଷ ଟଙ୍କାର 400 ମିଟର କାମ। ନା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ପାଇନି। ସେଠୁ ଆହୁରି ରାସ୍ତା ବି ଅଧେ ଫାଙ୍କା ଅଛି। ଆଉ ଏଭଳି ରାସ୍ତା ଆଉ ତାଙ୍କୁ କ'ଣ କୁହାଯିବ? ଆମେ ଚାହୁଁଛୁ ରାସ୍ତାଟା ଟିକେ ଭଲ ଭାବରେ ମରାମତି ହେଉ। ଆଉ ସେ ଯିଏ ଏ କାମର ତଦାରଖ କରୁଥିଲେ ଯେଉଁ ଜେଇ, ସେ ଜେଇଙ୍କି ଆଣିକି ଟିକେ ଦେଖାନ୍ତୁ। ସେ ଦେଖିକି କୁହନ୍ତୁ ଯେ କାମଟା 4 ମାସ ତଳରେ ଏଭଳି କାମ କ'ଣ ପାଇଁ କରାଗଲା। ଆଉ ମୁଁ ଗାଁ ସାଥୀ ଅଛି, ସେ ଯିଏ ଆସିଥିଲେ ଜେଇ, ସେ ତାଙ୍କୁ ମୁଁ ଦେଖିନି କି ସେ ମୋତେ ପଚାରି ନାହାନ୍ତି ଯେ ଏ କି ରକମର କାମ। ଆମକୁ ପଚାରିଲେ ଆମକୁ ମୁହଁ ବୁଲେଇକି ପଳେଇଗଲେ। ଆମେ କ'ଣ କହିବୁ?
ଧନ୍ୟବାଦ।